ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 29 ତାରିଖ, ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ସରକାରଙ୍କ କଟକଣାକୁ ମାନିଲେନି ସେବାୟତ। ରଥ ଉପରେ ସେବାୟତଙ୍କ ହାତରେ ମାଳମାଳ ମୋବାଇଲ। ଶ୍ରୀମନ୍ଦିର ପ୍ରଶାସନରେ ନିର୍ଦ୍ଦେଶକଙ୍କୁ ଫୁ କରି ଉଡ଼ାଇଦେଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ରଥ ଉପରେ ମୋବାଇଲ ଦେଖିବାକୁ ମିଳୁଛି। ଆଜି ଏକାଧିକ ସେବାୟତ ରଥ ଉପରେ ଅଣ୍ଟାରେ ମୋବାଇଲ ଖୋସିଥିବା କ୍ୟାମେରାରେ କଏଦ ହୋଇଛି। ରଥ ଉପରକୁ ମୋବାଇଲ ନେବା ଏବଂ ଫଟୋ ଭିଡିଓ କରିବା ବାରଣ କରିଛି ଶ୍ରୀମନ୍ଦିରର ପ୍ରଶାସନ। ଏପରିକି ରଥକୁ ମୋବାଇଲ ନେଲେ ଗିରଫ କରାଯିବ ଏବଂ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଖୋଦ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଥିଲେ। କିନ୍ତୁ ସବୁ କଟକଣା, ନିର୍ଦ୍ଦେଶ ଓ ବାରଣକୁ ମାନୁନାହାନ୍ତି ସେବାୟତ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ ନିର୍ମାଣ କରୁଛି ଭାରତ, ହଜାଇବ ଶତ୍ରୁ ଦେଶର ନିଦ। ଭାରତ ଏକ ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ K6 ନିର୍ମାଣ କରୁଛି, ଯାହା ବ୍ରହ୍ମୋସ ମିସାଇଲ ଠାରୁ ଅଧିକ ଦ୍ରୁତ ଗତିରେ ଯାତ୍ରା କରିବା ସହ ଓ ଅତ୍ୟନ୍ତ ଘାତକ ଆକ୍ରମଣ କରିବାରେ ସକ୍ଷମ ବୋଲି ଜଣାପଡ଼ିଛି। ଏହି ମିସାଇଲ ମାତ୍ର କିଛି ମିନିଟ୍ ମଧ୍ୟରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଟାର୍ଗେଟ କରିପାରିବ, ଯାହା ଭାରତର ପ୍ରତିରକ୍ଷା କ୍ଷମତାକୁ ନୂଆ ଉଚ୍ଚତା ପ୍ରଦାନ କରିବ। Defence Research and Development Organisation ଏହାର ପରୀକ୍ଷଣ ଓ ଉନ୍ନୟନ କାର୍ଯ୍ୟରେ ନିୟୋଜିତ ରହିଛି। K6 hypersonic ଗତିରେ, ଅର୍ଥାତ୍ ଧ୍ୱନିର ଗତିଠାରୁ 5 ଗୁଣରୁ ଅଧିକ ବେଗରେ ଉଡ଼ିପାରିବ। ଏହାର ଉନ୍ନତ ପ୍ରଯୁକ୍ତି ଏବଂ ସଠିକ୍ ମାରକ କ୍ଷମତା ଶତ୍ରୁଙ୍କ ଲକ୍ଷ୍ୟକୁ ଅଧିକ କ୍ଷତି ପହଞ୍ଚାଇବାରେ ସକ୍ଷମ, ଯାହା ଏହାକୁ ବ୍ରହ୍ମୋସଠାରୁ ଅଧିକ ଶକ୍ତିଶାଳୀ ମିସାଇଲ ଭାବେ ପ୍ରସ୍ତୁତ କରୁଛି। ଏହି ମିସାଇଲ ଭାରତର ପ୍ରତିରକ୍ଷା ରଣନୀତିକୁ ଆହୁରି ଅଧିକ ମଜବୁତ କରିବ। ଏହାର ଅତି ଦ୍ରୁତ ଗତି ଏବଂ ନିର୍ଭୁଲ ମାରକ କ୍ଷମତା ଶତ୍ରୁଙ୍କ ପ୍ରତିରକ୍ଷା ବ୍ୟବସ୍ଥାକୁ ମଧ୍ୟ ନିଷ୍କ୍ରିୟ କରିଦେବ, ଯାହା ଏହାକୁ ଆଞ୍ଚଳିକ ସୁରକ୍ଷା ଦୃଷ୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରରେ ପରିଣତ କରୁଛି। ଏହା ଶତ୍ରୁ ଦେଶମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏହାର ଗତି ଏବଂ ଶକ୍ତି ସାମରିକ ରଣନୀତିରେ ନୂଆ ମାନଦଣ୍ଡ ସ୍ଥାପନ କରିବ। K6 ମିସାଇଲର ଉନ୍ନୟନ ଭାରତର ସାମରିକ ଶକ୍ତିକୁ ବିଶ୍ୱ ମଞ୍ଚରେ ଆହୁରି ମଜବୁତ କରିବ। ଏହା ଦେଶର ସୁରକ୍ଷା ନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଯାହା ଭାରତକୁ ହାଇପରସୋନିକ୍ ପ୍ରଯୁକ୍ତି କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିବ। ଏହି ମିସାଇଲର ସଫଳତା ଭାରତର ସ୍ୱାବଲମ୍ବୀ ପ୍ରତିରକ୍ଷା ପ୍ରଯୁକ୍ତି ଉନ୍ନୟନର ଏକ ଉଲ୍ଲେଖନୀୟ ପଦକ୍ଷେପ ଭାବେ ପରିଗଣିତ ହେବ ବୋଲି ବିଶେଷଜ୍ଞମାନେ ଦାବି କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 109 ଶବବାହନ ସେବା ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ପାଇଁ ଆରମ୍ଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ମାଗଣା 109 ଶବବାହନ ସେବା ଆରମ୍ଭ କରାଯିବ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜୁଲାଇ 2ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ଚୂଡ଼ାନ୍ତ ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସଂକ୍ରାନ୍ତିରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ସ୍ମିତା ବିଶ୍ୱାଳ ଚଳିତ ମାସ 24ରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଅର୍ଥ ଏବଂ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଦର୍ଶାଇଛନ୍ତି ଯେ ବିଭାଗ ପକ୍ଷରୁ ମାଗଣା ଶବବାହନ ସେବା ଲାଗି ଏକ ଚିଠା ମାର୍ଗଦର୍ଶିକା ପ୍ରସ୍ତୁତ ହେବାକୁ ଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ବିଭାଗର ସମନ୍ୱୟରେ ଏହାର ନୀତି ନିର୍ଦ୍ଧାରଣ କରାଯିବ। ସେଥିପାଇଁ ବୈଠକରେ ଉପସ୍ଥିତ ରହିବାକୁ ସେ ପତ୍ରରେ ଅନୁରୋଧ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଏସ୍ଏନ୍ଏଲ୍ ଲଞ୍ଚ କରିଛି 84 ଦିନିଆ ଶସ୍ତା ପ୍ଲାନ୍। ଅନଲିମିଟେଡ୍ କଲିଂ ସହିତ ପ୍ରତ୍ୟେକ ଦିନ ମିଳିବ 3 ଜିବି ଡାଟା। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆଉ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି, ଯାହାର ଭାଲିଡିଟି 84 ଦିନ। ସରକାରୀ ଟେଲିକମ୍ କମ୍ପାନୀ ନିକଟରେ ଏହାର Q 5GB service launch କରିଛି, ଯେଉଁଥିରେ ୟୁଜର୍ସଙ୍କ ପାଇଁ ହାଇସ୍ପିଡ୍ ଇଣ୍ଟରନେଟ୍ ଡାଟା ପ୍ରଦାନ କରାଯାଉଛି। ହାଇଦ୍ରାବାଦ ପରେ ଏହା ଖୁବ୍ ଶୀଘ୍ର ଅନ୍ୟ ଟାୟାର 2 ଏବଂ ଟାୟାର 3 ସହରରେ ମଧ୍ୟ ଲଞ୍ଚ ହେବ। ବିଏସ୍ଏନ୍ଏଲ୍ର ଏହି ଶସ୍ତା ପ୍ଲାନ୍ରେ ୟୁଜର୍ସଙ୍କ ପାଇଁ ଦୈନିକ 3 ଜିବି ହାଇସ୍ପିଡ୍ ଡାଟା ସହିତ ଅନଲିମିଟେଡ୍ କଲିଂ ପ୍ରଦାନ କରାଯାଉଛି। ବିଏସ୍ଏନ୍ଏଲ୍ର 84 ଦିନିଆ ପ୍ଲାନ୍, ଏଥିରେ ଉପଲବ୍ଧ ବେନିଫିଟ୍ସ ବିଷୟରେ କହିବାକୁ ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରୁ ଏହି ପ୍ଲାନ୍ ଘୋଷଣା କରିଛି।
ସୋସିଆଲ ମିଡିଆ ପୋଷ୍ଟ ଅନୁଯାୟୀ, ବିଏସ୍ଏନ୍ଏଲ୍ର ଏହି ଶସ୍ତା ରିଚାର୍ଜ ପ୍ଲାନ୍ ବିଶେଷୀ ଟଙ୍କାରେ ଉପଲବ୍ଧ। ଏଥିରୁ ୟୁଜର୍ସକୁ ସାରା ଭାରତରେ ଯେକୌଣସି ନେଟୱାର୍କରେ ଅନଲିମିଟେଡ୍ କଲିଂ ଏବଂ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ମିଳିବ। କେବଳ ଏତିକି ନୁହେଁ, ୟୁଜର୍ସଙ୍କ ପ୍ରତିଦିନ ଜିବି ହାଇସ୍ପିଡ୍ ଡାଟାର ମଧ୍ୟ ସୁବିଧା ମିଳୁଛି। ଏହିପରି ଭାବରେ ୟୁଜର୍ସକୁ ମୋଟ ଦୁଇ ଅନଲିମିଟେଡ୍ 252 ଜିବି ଡାଟା ମିଳିବ। ଏହା ପ୍ରତିଦିନ 100ଟି ଫ୍ରି ଏସ୍ଏମ୍ଏସ୍ର ସୁବିଧା ପ୍ରଦାନ କରେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁନ୍ 30ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ସୋମବାର ଅର୍ଥାତ୍ ଜୁନ୍ 30 ତାରିଖରେ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10ଟା 30ରୁ ଭୁବନେଶ୍ୱର ଅଶୋକନଗର ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସାଧାରଣ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣିବେ। ଏନେଇ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଲୋକମାନେ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସୁଛି ଆଉ ଏକ ଲଘୁଚାପ। ଆଜି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। 30 ତାରିଖ ଓ ଜୁଲାଇ 1 ତାରିଖରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 30 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଜୁଲାଇ 1 ତାରିଖରେ ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଆଜି ଓ ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଢ଼ିଲେ 1.68 ଲକ୍ଷ ମୋବାଇଲ ଗ୍ରାହକ। ଚଳିତ ବର୍ଷ ମେରେ ରାଜ୍ୟରେ ମୋବାଇଲ ଗ୍ରାହକ 1,86,293 ବଢ଼ିଛନ୍ତି। ଫଳରେ ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,52,47,996ରେ ପହଞ୍ଚିଛି। ଜାରି କରାଯାଇଥିବା ମାସିକ ଗ୍ରାହକ ତଥ୍ୟ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ ୱାୟାରଲେସ୍ ମୋବାଇଲ ସେବା ଦେଉଥିବା ଚାରିଟି କମ୍ପାନୀ ମଧ୍ୟରୁ ତିନୋଟି କମ୍ପାନୀ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇଛି। ଗୋଟିଏ କମ୍ପାନୀ ଏହାର ପୁରୁଣା ଗ୍ରାହକଙ୍କୁ ହରାଇଛି। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ମେ ମାସରେ ସର୍ବାଧିକ 1,54,000ରୁ ଅଧିକ ଗ୍ରାହକ ଯୋଡ଼ିଛି। ଫଳରେ କମ୍ପାନୀର ଗ୍ରାହକ ସଂଖ୍ୟା ଓଡ଼ିଶାରେ 1 କୋଟି 62 ଲକ୍ଷରୁ ଅଧିକ ହୋଇଛି। ସୁନୀଲ ମିତ୍ତଲଙ୍କ ସଂସ୍ଥା ଯୋଡ଼ିବାରୁ ଭାରତୀ ଏୟାରଟେଲ ଏହି ମାସରେ 3693 ନୂଆ ଗ୍ରାହକ ଯେ କମ୍ପାନୀର ମୋଟ ଗ୍ରାହକ ସଂଖ୍ୟା 1 କୋଟି 20 ଲକ୍ଷରୁ ଅଧିକ ହୋଇଛି। ଟେଲିକମ୍ ସଂଯୋଗ ପ୍ରଦାନ କରିବାରେ ଓଡ଼ିଶାକୁ ଆହୁରି ଅନେକ ଦୂର ଅତିକ୍ରମ କରିବାକୁ ପଡ଼ିଛି। ଟେଲିକମ୍ ସଂଯୋଗ ପ୍ରଦାନ କରିବାରେ ଓଡ଼ିଶାକୁ ଆହୁରି ଅନେକ ଦୂର ଅତିକ୍ରମ କରିବାକୁ ରହିଛି। କେବଳ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ ଓ ରାଜସ୍ଥାନଠାରୁ ଓଡ଼ିଶାର ସ୍ଥିତି ଭଲ ରହିଛି। ଅନ୍ୟ ସବୁ ରାଜ୍ୟଗୁଡ଼ିକୁ ଓଡ଼ିଶାଠାରୁ ଆଗରେ ରହିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, କେରଳ, ହିମାଚଳ ପ୍ରଦେଶ ଓ ଦିଲ୍ଲୀରେ ଜନସଂଖ୍ୟାଠାରୁ ମୋବାଇଲ ସଂଯୋଗ ଅଧିକ ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 54ତମ ଜାତୀୟ ସ୍ତରୀୟ ବରିଷ୍ଠ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତା ନିମନ୍ତେ ଭଦ୍ରକ ଜିଲ୍ଲାରୁ ଦୀପ୍ତିମୟୀ ମନୋନୀତ। ଗୁଜୁରାଟର ଭୁଜଠାରେ ଆରମ୍ଭ ହେବାକୁ ଯାଉଥିବା 54ତମ ଜାତୀୟ ବରିଷ୍ଠ ହ୍ୟାଣ୍ଡବଲ୍ ପ୍ରତିଯୋଗିତାଟି 28 ଜୁନରେ ଆରମ୍ଭ ହୋଇ 3 ଜୁଲାଇ 2025ରେ ସମାପ୍ତ ହେବ। ଏହି ପ୍ରତିଯୋଗିତା ନିମନ୍ତେ ଓଡ଼ିଶା ତାର 16 ଜଣିଆ ମହିଳା ଖେଳାଳିଙ୍କ ନାମ ଘୋଷଣା କରିଛି। ଏହି ମହିଳା ଦଳରେ ଭଦ୍ରକ ସ୍ପୋର୍ଟସ ଏକାଡେମୀରୁ ଦୀପ୍ତିମୟୀ ଦାସ ସ୍ଥାନ ପାଇଛନ୍ତି। ଦୀପ୍ତିମୟୀ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ଏହି ବର୍ଷର +2 କଳାର ଦ୍ୱିତୀୟ ବର୍ଷରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ସେ ଚାନ୍ଦବାଲି ବ୍ଲକ ନାଲଗଣ୍ଡା ଛାତ୍ରପଦା ଗ୍ରାମର ଦୟାନିଧି ଦାସଙ୍କ କନ୍ୟା। ତାଙ୍କର ଏହି ସଫଳତା ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ, ଏସିବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ, ଚେୟାରମ୍ୟାନ ପ୍ରମୁଖ ଶୁଭେଚ୍ଛା ଜଣାଇବା ସହିତ ସ୍କୁଲର ଶାରୀରିକ କ୍ରୀଡ଼ା ଶିକ୍ଷକ ମନୋଜ କୁମାର ସାହୁ, ସଂଗ୍ରାମୀ ଦେବୀଦଉ ନାୟକ, ସ୍ୱୟମ୍ଭୁ ପ୍ରସାଦ ଦାସ ଓ ତପନ କୁମାର ମିଶ୍ର ପ୍ରମୁଖ ଶୁଭେଚ୍ଛା ଜଣାଇବା ସହିତ ସେ କିପରି ଜାତୀୟ ସ୍ତରରେ ଭଲ ଖେଳେ ପ୍ରଦର୍ଶନ କରନ୍ତୁ, ତାଙ୍କର ଶୁଭକାମନା ମନାସିଛନ୍ତି।